ମୋ ନାଁ ପ୍ରିୟଙ୍କା ଧଳ। କାଲି ଅନ୍ତର୍ଜାତୀୟ ମହିଳା ଦିବସ। କାଲି ଆମକୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି। ତ ଆଜି ଆମେ ସୁଭଦ୍ରା ଦ୍ୱିତୀୟ କିସ୍ତି ପାଇବା ପୂର୍ବରୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ କହିଥିଲେ ଯେ ଗୋଟେ ସୁଭଦ୍ରା ମାଙ୍କ ନାଁରେ ଗୋଟେ ଦୀପ ଜାଳିବାକୁ। ତ ମୁଁ ଆଜି ଦୀପ ଜାଳିଛି। ତ କାଲି ପାଇଁ ପଇସାକୁ ଅପେକ୍ଷା କରିଛି। କାଲି ସୁଭଦ୍ରା କିସ୍ତି ମୋର ଦ୍ୱିତୀୟ ଆସୁଛି, ମୁଁ ତାକୁ ଅପେକ୍ଷା କରିଛି। ଆଉ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ।
ମୋ ନାଁ ବିଘ୍ନପ୍ରଭା ବେଉରିଆ। କାଲି ଅନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଆସୁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବା କହିଥିଲେ ସୁଭଦ୍ରା ମାଙ୍କ ନାଁରେ ଗୋଟେ ଦୀପଟେ ଜାଳିବା ପାଇଁ। ଆମେ ଦୀପଟେ ଜାଳିଛୁ ମାଙ୍କ ନାଁରେ। ଯଦି କାଲି ସୁଭଦ୍ରା ସେକେଣ୍ଡ କିସ୍ତି ଆସୁଛି, ଆମେ ବହୁତ ବହୁତ ଖୁସି। ସେଥିପାଇଁ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାପାଙ୍କୁ ବହୁତ ବହୁତ ଧନ୍ୟବାଦ।
ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଯେତିକି ଖୁସି ଅଛନ୍ତି, କାରଣ ଏତେ ବର୍ଷ ଭିତରେ ମାନେ ତାଙ୍କର ଯେଉଁ ଏଇ ଯେଉଁ ଖୁସିଟା ସୁଭଦ୍ରା ପାଇଁ, ସେ ବୋଧେ ସେ ଆଜି ବି ସେଥିପାଇଁ ସମସ୍ତେ ଗୋଟେ ତାଙ୍କର ଭଗବାନଙ୍କ ପାଖରେ ବିଜେପି ସରକାରଙ୍କର ଶୁଭ ମନାସିକିରି ଦୀପ ଜାଳୁଛନ୍ତି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ମହିଳାମାନଙ୍କ ପାଇଁ, ସେଥିପାଇଁ ମହିଳାମାନେ ବହୁତ ଖୁସି।
ଆମେ ସୁଭଦ୍ରା ମାଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳିଛୁ। ଆମର ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ନାରୀମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ଏଇ ଯେଉଁ ମନୋଭାବଟା ତାଙ୍କର ଆଣିଲେ ଯେ ନାରୀମାନେ ଯେଉଁ ଅଧୁରା ପଡ଼ିଛନ୍ତି, କେଉଁଠି ଅନୁକୋଣରେ ପଡ଼ିଛନ୍ତି, ତାଙ୍କୁ ଥଇଥାନ କରିବା, ଆଗକୁ ବଢ଼େଇବା। ତେଣୁକରି ସେ ଯେଉଁ ଆମ ସ୍ତ୍ରୀ ଲୋକଙ୍କ ପାଇଁ ଯେଉଁ ପଇସାଟି ଛାଡ଼ୁଛନ୍ତି, ଆମେ ଆଗକୁ ଯାଇପାରୁଛୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଦ୍ୱିତୀୟ କିସ୍ତି ଟଙ୍କା ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମେମାନେ ସମସ୍ତେ ଏକତ୍ରିତ ହୋଇ ଦୀପ ଜାଳୁଛୁ ସେଇ ଅଭିମୁଖେ।
ବହୁତ ଖୁସି, ଏତେ ଖୁସି ଯେ ମାନେ ସୀମା ବାହାରେ। ମାନେ ଏମିତି ମୋତେ ମୁଁ ଶ୍ରୀଚରଣ ମୋହନ ମାଝୀ ଦେଇଛନ୍ତି, ମୁଁ ଏଟା ଭୁଲି ପାରିବିନି। ଆଉ ସେକେଣ୍ଡ କିସ୍ତି ପାଇଲେ ଏତେ ଖୁସି ହେଇଯିମି, ମୋ ବିଜନେସଟା ଯେଉଁ ଅଧାରେ ମୁଁ ରଖିଛି ସେଟା ମୁଁ ପୂରଣ କରିମି। ଯାହା ଯେଉଁ 50,000 ଦେବେ, ସେଥିରେ ଗୋଟେ କିଛି ଗୋଟେ କରିକି ମୁଁ ଦେଖେଇବି।